ବିଗତ 24 ବର୍ଷ ଭିତରେ ଇଣ୍ଡଷ୍ଟ୍ରିକୁ ଯେପରି ଭାବରେ ମାନ୍ୟତା ମିଳିବା କଥା, ସେ ମାନ୍ୟତା ହେଉଛି ମିଳିପାରିଲା ନାହିଁ। ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବା ପାଇଁ ହେଲେ ନିଶ୍ଚିତ ଭାବରେ ଡିସିପ୍ଲିନ୍ ଦରକାର। ସମସ୍ତେ ଲାଗି ପଡ଼ିକି ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ମନୋବୃତ୍ତି ରହିବା ଦରକାର ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏକ୍ଜିବିସନ୍ ହଲ୍ ମଧ୍ୟ ହେଉଛି ଦରକାର।
ଆପଣ ଓଏଫଡିସିର ଚେୟାରମ୍ୟାନ୍ ହେବେ ବୋଲି ଶୁଣାଯାଉଛି।
ଦେଖନ୍ତୁ, ସେ କଥା ମୋ ପାଖକୁ କୌଣସି ଖବର ଆସିନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଆମର ଦଳ ଏମିତି ଏକ ଦଳ, ଯାହାକୁ ଗୁରୁ ଦାୟିତ୍ୱ ଦିଏ, ସିଏ ତାକୁ ସୁଚାରୁ ରୂପରେ ତୁଲାନ୍ତି। ଦେଖନ୍ତୁ, ଗୋଟେ ମଝି ପିରିୟଡ଼ରେ ଆମେମାନେ ବହୁତ ବଜେଟ୍ର ସିନେମା କରୁଥିଲୁ, କିନ୍ତୁ ପରିବେଶକୁ ନେଇ, ସମୟକୁ ନେଇକି ଆମେ ଧୀରେ ଧୀରେ ପଛୁଆ ଚାଲିଯାଇଛୁ। କିନ୍ତୁ ଏବେ ଗୋଟେ ଭଲ ସମୟ ଆସୁଛି ଏବଂ ଏବେକା ସମୟରେ ସବୁ ଯେଉଁମାନେ ମେକର୍ମାନେ ଅଛନ୍ତି, ନୂଆ କାହାଣୀରେ ସିନେମା ତିଆରି କରୁଛନ୍ତି ଏବଂ ନୂଆ କନସେପ୍ଟ ନେଇ ସିନେମା କରୁଛନ୍ତି। ତେଣୁ ମୋତେ ଲାଗୁଛି ଆମେ ପୁରୁଣା ଗୌରବ ପୁଣି ଫେରି ପାଇବୁ। ଆମ ସିନେମା ଯେମିତି ଆଗରୁ ବାହାରେ ଲୋକଙ୍କୁ ଭଲ ଲାଗୁଥିଲା, ଆମ ଲୋକମାନଙ୍କୁ ଭଲ ଲାଗୁଥିଲା, ଆଗାମୀ ଦିନରେ ସେଇ ପରିସ୍ଥିତି ହେବା ପାଇଁ ଯାଉଛି। ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ ବିଗତ 24 ବର୍ଷ ଭିତରେ ଇଣ୍ଡଷ୍ଟ୍ରିକୁ ଯେପରି ଭାବରେ ମାନ୍ୟତା ମିଳିବା କଥା, ସେ ମାନ୍ୟତା ହେଉଛି ମିଳିପାରିଲା ନାହିଁ। ଏବଂ ଲାଷ୍ଟ ପାର୍ଟରେ 200 କୋଟି ଟଙ୍କା ଯେଉଁଟା ଆସିଲା କଳିଙ୍ଗ ଷ୍ଟୁଡ଼ିଓ ପାଇଁ, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା 99ର ବାତ୍ୟା ପରେ ଯେତେ ଗୁଡ଼ିଏ ହଲ୍ ସବୁ ଥିଲା, ସେ ସବୁ ହେଉଛି ପାଖାପାଖି ତା ଦେହରୁ 30% ହଲ୍ ହେଉଛି ଭାଙ୍ଗିଗଲା। ପରବର୍ତ୍ତୀ ସମୟରେ ହଲ୍ ଗୁଡ଼ିକ ସବୁ ହେଉଛି ବନ୍ଦ ହେଇଗଲା। ତେଣୁ ଲୋକଙ୍କ ପାଖରେ ପ୍ରଡ୍ୟୁସରଙ୍କ ସିନେମା, ମାନେ ଆମ ସିନେମା ଯାଇକି ପହଞ୍ଚି ପାରିଲା ନାହିଁ ଏବଂ ଯେଉଁଠି ବି ରିଲିଜ୍ ହେଲା, ସେଠି ହେଉଛି ବହୁତ ଦୂର ରହିଲା ଲୋକମାନଙ୍କ ଠାରୁ। ତେଣୁ ସେ ଦୃଷ୍ଟିରୁ ଆମେମାନେ ବହୁତ ପଛକୁ ଚାଲିଯାଇଛୁ। ଏବେକା ସମୟରେ ମୋତେ ଲାଗୁଛି ଯେ ପୁଣି ଥରେ ଆମେମାନେ ନିଶ୍ଚିତ ଭାବରେ ଆମର ଓଡ଼ିଆ ସିନେମା ବହୁତ ଆଗକୁ ଯିବ ଏବଂ ମୋତେ ଲାଗୁଛି ଆମେ ଆମର ପୁରୁଣା ଗୌରବ ଫେରି ପାଇବୁ।
ଆପଣ ପ୍ରଡ୍ୟୁସର ରହିଛନ୍ତି, ଅଭିନୟ କରିଛନ୍ତି ଏବଂ ଫିଲ୍ମକୁ ଅତି ପାଖରୁ ଦେଖିଛନ୍ତି। କ'ଣ ସବୁ ଲୁପହୋଲ୍ସ ଅଛି ଲାଗୁଛି ଆପଣଙ୍କୁ, ଯୋଉଟା ରେକ୍ଟିଫାଇ ହେବ?
ଦେଖନ୍ତୁ, ଗୋଟେ ମଝି ପିରିୟଡ଼ରେ ଆମେ ଯେତେବେଳେ ଅନ୍ୟ ସିନେମାକୁ କପି କରିବା ଆରମ୍ଭ କଲୁ, ତାର ମୁହଁ ଗୋଟେ ପ୍ରକାର ହେଇଗଲା, ନାକ ଗୋଟେ ପ୍ରକାର ହେଇଗଲା, ଆଖି ଗୋଟେ ପ୍ରକାର ହେଇଗଲା। ତେଣୁ ମୁଖ୍ୟ କଥା ହେଲା ଯେ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବା ପାଇଁ ହେଲେ ନିଶ୍ଚିତ ଭାବରେ ଡିସିପ୍ଲିନ୍ ଦରକାର। ସମସ୍ତେ ଲାଗି ପଡ଼ିକି ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ମନୋବୃତ୍ତି ରହିବା ଦରକାର ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏକ୍ଜିବିସନ୍ ହଲ୍ ମଧ୍ୟ ହେଉଛି ଦରକାର। ତେଣୁ ସମସ୍ତଙ୍କର ଏକାଠି ହେଲେ ଯାଇକି ଆମର ଯେଉଁ ଓଡ଼ିଶାର ଅସ୍ମିତା, ଯାହାକୁ କୁହାଯାଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ସିଏ ଆଗକୁ ବଢ଼ିବ। ଏବଂ ୟା ଭିତରେ ବି ଆପଣମାନେ ଦେଖିଥିବେ ଯେ ବହୁତ ଗୁଡ଼ିଏ ସିନେମା ନ୍ୟାସନାଲ୍ ଲେବୁଲରେ ଯାଇକିନା ପହଞ୍ଚିଲା ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ସିନେମା ନ୍ୟାସନାଲ୍ ଆୱାର୍ଡ଼ ପର୍ଯ୍ୟନ୍ତ ପାଇଛି, ଇଣ୍ଟରନ୍ୟାସନାଲ୍ ଆକ୍ଲେମ୍ ହେଇଛି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛି। ତେଣୁ ଆମ ପାଖରେ କ୍ରିଏଟରମାନଙ୍କର ସମସ୍ୟା ନାହିଁ, ଖାଲି ମନୋବୃତ୍ତିର ଅଭାବ ଅଛି। ଆମେ ସମସ୍ତେ ମିଶିଲେ ନିଶ୍ଚିତ ଭାବରେ ହେଉଛି ଇଣ୍ଟରନ୍ୟାସନାଲ୍ ଲେବୁଲର ଫିଲ୍ମ କରିପାରିବା।
ଏଥର ଏକାଠି ହେବେ ସିନେମା ଜଗତର ଲୋକମାନେ?
ନିଶ୍ଚିତ ଭାବରେ ଆ ଭିତରେ ଆମେ ସମସ୍ତଙ୍କୁ ମିଶାଇବା ପାଇଁ ଗୋଟେ ଯୋଜନା କରିଥିଲୁ। ଓଡ଼ିଶା ଚଳଚ୍ଚିତ୍ର ମହାସଂଘ ଗୋଟେ କରିଛୁ ଏବଂ ସବୁ ବର୍ଗର, ମାନେ ଟେକ୍ନିସିଆନଠୁ ଆରମ୍ଭ କରି ପ୍ରଡ୍ୟୁସର ପର୍ଯ୍ୟନ୍ତ, ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଠି ବସେଇକି କିପରି ଭାବରେ ଭଲ ସିନେମା ହେବ, ବ୍ରେନ୍ ଷ୍ଟ୍ରିମିଂ ଚାଲିବ ଏବଂ ଗୋଟେ ହେଲ୍ଦି କମ୍ପିଟିସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ହେଲ୍ଦି କମ୍ପିଟିସନ୍ ବଳରେ ସମସ୍ତେ ସମସ୍ତଙ୍କର କୁ ମାନେ ଭଲ କଥା କହିକି ଆମେ କେମିତି ସିନେମା ଇଣ୍ଡଷ୍ଟ୍ରିରୁ ଆଗକୁ ନେବା, ସେୟା ହେଉଛି ଚେଷ୍ଟା।
ଆପଣ ଓଏଫଡିସିର ଚେୟାରମ୍ୟାନ୍ ହେବେ ବୋଲି ଶୁଣାଯାଉଛି।
ଦେଖନ୍ତୁ, ସେ କଥା ମୋ ପାଖକୁ କୌଣସି ଖବର ଆସିନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଆମର ଦଳ ଏମିତି ଏକ ଦଳ, ଯାହାକୁ ଗୁରୁ ଦାୟିତ୍ୱ ଦିଏ, ସିଏ ତାକୁ ସୁଚାରୁ ରୂପରେ ତୁଲାନ୍ତି। ତେଣୁ ଯାହା ଉପରେ ଗୁରୁ ଦାୟିତ୍ୱ ରହିବ, ଇଣ୍ଡଷ୍ଟ୍ରି ପାଇଁ ନିଶ୍ଚିତ ଭାବରେ 100% ଦେବା ପାଇଁ ପଡ଼ିବ। ଆଗାମୀ ଦିନରେ ଏଇ ଗୋଟେ ବଡ଼ କ'ଣ କଲେ ବୋଝ, ମାନେ ବଡ଼ କ'ଣ କଲେ ଆପଣଙ୍କୁ ଏମିତି ଏକ କାମକୁ ଦିଆଯାଉଛି ଯାହାଫଳରେ କି ବହୁତ ଗୁଡ଼ିଏ ସମସ୍ୟା ଅଛି, ତାକୁ ଏକାଠି କରିକି କିପରି ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନିଜର ମନ ଭିତରୁ ସବୁ ବାହାର କରିକି ଇଣ୍ଡଷ୍ଟ୍ରି ପାଇଁ ଲାଗିବେ ଏବଂ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେବା ପାଇଁ ସେଇ ମନୋବୃତ୍ତି ଥାଇକି ଆଗକୁ କରାଯିବ। ନିଶ୍ଚିତ ଭାବରେ ଆମ ଇଣ୍ଡଷ୍ଟ୍ରି ସବୁ ଇଣ୍ଡଷ୍ଟ୍ରିରୁ ସବୁଠାରୁ ଭଲ ହେବ।